भाई, पापा की देख के चलाना चाहिए भाई, लड़कियों से बच के। କେତେବେଳେ ଆଣିକି ପୁରେଇ ଦିଏ ପଛଆଡୁ, तुम्हारी गलती है ବୋଲି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶଙ୍କର ମିଷ୍ଟର ଡୁଗୁ 2.0 ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିଲ, ଯାଇଥିଲୁ ଆମେ ମୋହନା କଲେଜକୁ, ହିଲଟପ୍ ଡିଗ୍ରୀ କଲେଜରେ ଯାଇକି ଆମେ ରିଲ୍ସ କରିଥିଲୁ। ହେଲେ ସେ ରିଲ୍ସ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ଭାଇରାଲ ଯିବ, ଭ୍ୟୁ ଯିବ, ଲାଇକ୍ ଯିବ ବୋଲି, ହେଲେ ସେଇଟା ସେତିକି ଆମର ରିଚ୍ ହେଲାନି। ସେ ରିଲ୍ସରେ ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ଚାଲ ଏବେ ଯିବା ସେପଟେ ଆମର ମାର୍କେଟ ଆଡ଼େ। ହାରାମି ହେଇକି ଆରପି ବୟ, ଆମର ଅଡ଼ବାର ଷ୍ଟାର ବୟ ଯିଏକି, ତାଙ୍କେ ସେପଟେ ଅଛନ୍ତି ମାର୍କେଟରେ। ଯାଇ ତାଙ୍କୁ ଡାକିବା, ମିଶିକି ଯିବା। ତାରେ ବାହାରିବା ଏଠୁ ଅଡ଼ବାରୁ। ଗ୍ୟାରେଜ ମୋହନ କଣ ହଉଛି? ରାସ୍ତା କ୍ରସ୍ କଲା ବେଳକୁ ବି ମୋବାଇଲରେ କଥା ହେଇ ହେଇଯିବ। ଗାଡି କୁଆଡୁ ଆସୁଛି ସେଇଟା ବି ଦେଖିବେନି। ଏବେ ଆମେ ଏଇଠି ମିଷ୍ଟର ଆରପି, ଆମର ଆରପି ବୟ ଆଉ ହାରାମିକୁ ଜଗିଥିଲୁ। ସେମାନେ କ'ଣ କରିଛନ୍ତି, ଆମକୁ ଲଗେଇକି ଆଗରୁ ପଳେଇଛନ୍ତି ଛାଡ଼ିକି ଆମକୁ। ତ ଫୋନ୍ କରିକି କହିଲେ, ଆମେ ଧୀରେ ଧୀରେ ଯାଉଛୁ, ତମେ ଆସ ପଛରେ। ତ ଆମେ ଏବେ ବାହାରି ପଡ଼ିଲୁ ଅଡ଼ବାରୁ, ତାଙ୍କ ଆଗରେ ଯାଇଛନ୍ତି। ଯାଇକି ସେମାନେ କୋଉଠି ଥିବେ ଯାଇକି ଦେଖିବା। ତାଙ୍କ ଆଗରେ ଧୀରେ ଧୀରେ ଯାଉଛୁ ବୋଲି ତ କହିଲେ। ଯିବା ଆମେ ହେଲେ ତାଙ୍କ ପାଖକୁ ପଳେଇବା। ଆମର ଏପଟର ରାସ୍ତା ଦେଖୁଛନ୍ତି, ପୁରା ନ୍ୟୁ ଲେହେରା ଦେ ଲେହେରା ଦେ ପରେ ହେଇଯାଇଛି ସବୁ। ବର୍ତ୍ତମାନ ଆମେ ଆସିକି ଏବେ ମୋହନାରେ ପହଞ୍ଚି ଗଲୁ। ମୋହନାରେ ଏବେ ହାରାମିଆ କୋଉଠି ଅଛନ୍ତି ତାଙ୍କୁ ଦେଖିଲୁନୁ ଆମେ। ଏବେ ଫୋନ୍ କରିକି ପଚାରିବା ତାଙ୍କ କୋଉଠି ଅଛନ୍ତି, ତାହେଲେ ଯିବା ତାଙ୍କ ପାଖକୁ। ସବୁବେଳେ ୱେଟିଂ ଏ ପିଲାର।
औरत का चक्कर बाबू भैया, औरत का चक्कर।
ଏବେ ଆମେ ମୋହନାରୁ ବାହାରି ପଡ଼ିଲୁ। ଏବେ ଆଗରେ ଯାଇକି ସେଠି ହାରାମି ହେଇକି ଆରପି ଅଛନ୍ତି କଲେଜ ଛକରେ, ସେଠି ଯାଇକି ତାଙ୍କୁ ମିଶିବା। ସେଠି ମିଶିକି ସେଠି ଯିବୁ। ହେଲେ ଏବେ ପୁରା ଦେଖୁଥିବେ, ପୁରା ମେଘ କରିକି ରହିଛି। ଯଦି ବର୍ଷା ପକେଇଲା, ଆଜିର ଭିଡ଼ିଓ ବନେଇବା ପ୍ଲାନ୍ଟା କ୍ୟାନସଲ୍ ହେଇଯିବ। ଆଉ ଆମେ ଆଜି ପ୍ଲାନ୍ କରିଥିଲୁ କୋଉଠି ଜିରାଙ୍ଗ ଯାଇକି, ଚନ୍ଦ୍ରଗିରି ଜିରାଙ୍ଗ ଯାଇକି ସେଇଠି ଭିଡ଼ିଓ ବନେଇବୁ ବୋଲି। ହେଲେ ଯଦି ବର୍ଷା ହେଇଯାଉଛି ତ ଆଉ ଯାଇ ହବନି। ଯୋଉଠି ବର୍ଷା ହବ ସେଇଠୁ ରିଟର୍ନ ପଳେଇ ଆଇବୁ। ନାଇଁ ଯଦି କିଛି ସମୟ ବର୍ଷା ହେଇ ଯଦି ବର୍ଷା ଛାଡ଼ିବ ତାହେଲେ ଆମେ ଯାଇକି। ओ भाई, पापा की परी, देख के चलाना चाहिए भाई, लड़कियों से बच के। କେତେବେଳେ ଆଣିକି ପୁରେଇ ଦିଏ ପଛଆଡୁ, तुम्हारी गलती है ବୋଲି କହିବେ। କିଛି ସମୟ ବର୍ଷା ହେଇକି ଯଦି ଛାଡୁଛି ତ ତାହେଲେ ଯାଇକି ଜିରାଙ୍ଗରେ ଯାଇକି ଭିଡ଼ିଓ ବନେଇକି ଆସିବୁ। ଯଦି ବର୍ଷା ହଉନି ତ ଭଲ କଥା। କିନ୍ତୁ ଏବେ ପୁରା ଦେଖିପାରୁଥିବେ, ପୁରା କଳା ମେଘ ଢାଙ୍କିକି ଅଛି। ଗୋଟେ ମାନେ ଟିକେ ଟିକେ ଟୁପୁରୁ ଟାପୁରୁ ବର୍ଷା ପକଉଛି। ଦେଖିବା କଣ ହଉଛି। ସେମାନେ ଆସିକି ଏଠି କଲେଜ ଛକରେ ବି ନାହାନ୍ତି, କୁଆଡ଼େ ଗଲେ କେଜାଣି। ବର୍ଷା ପକେଇଲାଣି ସାଙ୍ଗମାନେ, ଯାଇକି କୋଉଠି ଗୋଟେ ରହିବା, ସେଠି ରହିକି ଫୋନ କରିବା। ବର୍ଷା ପକେଇଲା ଏବେ। ଆଜି ବୋଧେ ଲାଗୁଛି ପ୍ଲାନ୍ଟା କ୍ୟାନସେଲ କରିବାକୁ ପଡ଼ିବ। ଆମେ କଲେଜ ଛକରେ ଆସିକି ପହଞ୍ଚିଗଲୁ, ହେଲେ ହାରାମି ରହିକି ଆରପିର ଦେଖା ନାହିଁ। ତାଙ୍କ କୋଉଠି ଅଛନ୍ତି କେଜାଣି। କଲେଜ ଛକରେ ଅଛୁ ମାତ୍ର କହିଲେ। ଏଇଟା ମୋହନା କଲେଜର ମେନ୍ ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। ଏଇଟା ମୋହନା କଲେଜ ଛକଟା। ଏବେ ଆମେ କଲେଜ ଛକରେ ଠିଆ ହେଇଥିଲୁ। ସେ ଆରପି ହେଇକି ହାରାମି ସେମାନେ ଅଛୁ ବୋଲି କହି ଏଠି ଆସିକି ଠିଆ ହେଇଥିଲୁ।
ହେଲେ ସେମାନେ କେଉଁଠି ଅଛନ୍ତି ତାଙ୍କର ଦେଖା ନାହିଁ। ବର୍ଷା ଷ୍ଟାର୍ଟ ହେଇଗଲା ଏବେ, ଟିକେ ଟିକେ ବର୍ଷା ପକଉଛି। କ୍ୟାମେରାରେ କ୍ୟାପଚର୍ ହେଇପାରୁଥିବ କି ନାହିଁ ଦେଖନ୍ତୁ। ବର୍ଷା ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଲାଗୁଛି ଆଜି ପ୍ଲାନ୍ଟା କ୍ୟାନସେଲ୍ କରିବାକୁ ପଡ଼ିବ। ଦେଖିବା, ଯଦି ବର୍ଷା ଛାଡ଼ୁଛି ଯଦି ଯିବା, ନହେଲେ ତ ପ୍ଲାନ୍ କ୍ୟାନସେଲ୍ କରିକି ଏଠୁ ରିଟର୍ନ ପଳେଇବା। ଏବେ ଜଗିଛୁ ଏଠି ମୋହନା କଲେଜର ରେଷ୍ଟ ହାଉସ୍ରେ। କଲେଜ ରେଷ୍ଟ ହାଉସ୍ରେ ଏଇଟା କରୁଛନ୍ତି। ପୁରା କେମିତି ରେଷ୍ଟ ହାଉସ୍ଟାକୁ ଆଉ ରେଷ୍ଟ ହାଉସ୍ ପରେ ରଖିନାହାନ୍ତି, ପୁରା ଗନ୍ଧିଆ କରିକି କୁଡ଼ିଆ କୁଡ଼ିଆ ଛେପ ପକେଇକି ସବୁ ରଖିଛନ୍ତି ରୁମ୍ଟାକୁ, ରେଷ୍ଟ ହାଉସ୍ଟାକୁ। ଫୋନ୍ କରିବା ଏବେ ଆଉ ଥରେ, ସେମାନଙ୍କୁ କୋଉଠି ଅଛନ୍ତି ପଚାରିବା। ଆଜି ପ୍ଲାନିଂ ତ କ୍ୟାନସେଲ୍, ଆଜି ଭିଡ଼ିଓ ହେଇପାରିବନି ଆଉ। ଚେକ୍ କର ସାଙ୍ଗମାନେ, କେମିତି ଭ୍ୟୁ, ମୋହନାର ମୁନସୁନ ଭ୍ୟୁଟା। ଭ୍ୟୁ ଭଲ ଅଛି, ହେଲେ ବର୍ଷା ଆଉ ଥରେ ଷ୍ଟାର୍ଟ ହେଇଗଲା। ସେଥର ଆସିଥିଲୁ ଭିଡ଼ିଓ ବନେଇବାକୁ, ସେତେବେଳେ ବି ଏମିତି ହିଁ ବର୍ଷା ହେଇଥିଲା। ଆଜି ଆସିଲୁ, ଆଜି ବି ବର୍ଷା ହେଲା। ଆମକୁ ଭାଇରାଲ ହବା ପାଇଁ ଦବନି ବୋଧେ ଚାନ୍ସ। ଯିବା, ତେଲ ଟିକେ ପକେଇବା ଗାଡ଼ିରେ, ତାର ପୁଣି ଥରେ ବାହାରି ପଡ଼ିବା ହାଇସ୍କୁଲ ଛକକୁ। ବର୍ଷା ପ୍ରବଳ ହେଲା, ଏଇଠି ପେଟ୍ରୋଲ ପମ୍ପରେ ହେଲେ ଟିକେ ରହିଯିବା ଏବେ। ଏବେ ତେଲ ପକେଇଲା ପରେ ବାହାରିଲୁ। ଏବେ ହାରାମି ହେଇକି ଆରପି ବୟ ଆଗରେ ଗଲେ। ବର୍ଷା ଛାଡ଼ିନି, ହେଲେ କଣ କରିବା, ପଳେଇବା। ଆଉ ଏଠି ରହିଲେ ଆଉ ବର୍ଷା ଛାଡ଼ିବନି। ଆସରେ, ମଜା ଲାଗୁଛି ନା ବର୍ଷାରେ? अरे, मैं तो पूरा गीला हो गया यार। ପୁରା ଜାମ୍ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ମୋହନାରେ ଗୋଟେ ବଡ ଗାଡି ପଳେଇ ଆଇଲା ବୋଲେ ଏମିତି ଜାମ୍ ହେଇଯାଉଛି ମୋହନାରେ।
கிடைச்ச நேரம் எல்லாம் கட்டிக்கிட்டு இருக்கணும். அடைச்ச ஆசையெல்லாம் அடிக்கடி அழணும். சத்தமே இல்லாம என் மொத்தத்தையும் சரிச்சுட்ட. சொப்பனத்தில் வெப்பத்தை தந்து சாய்ச்சு போட்டுட்ட. ராசா, இது என்ன புதுசா? வெக்கம் ஆச்சு சிறுசா. கொஞ்சம் பார்த்து தொடு லேசா.
କେତେ ହବା ତାର? ବଢିଆ ବସ୍ ଷ୍ଟାଣ୍ଡ, ସୁନ୍ଦରିଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡକୁ ଆସିଲୁ ଯେ କାହିଁ ଏଇଠି କିଏ ମାଛି ନାହିଁ, ମଶା ନାହିଁ। ଏ ବାପା, ଖାଲ ଖାଲ କରିଦେଇଛି ବର୍ଷା ପାଇଁ। ଭୋକ ଲାଗିଲାଣି, ଟିକେ କଣ ଟିଫିନ କରିଦେଇକି ପଳେଇବୁ ଆମେ, ହେଲେ ବାହାରି ପଡ଼ିବୁ ମୋହନାରୁ ଘରକୁ। ଆଉ କଣ ସାଧା ପଲଉ ମିଳୁଛି ଏଇଠି, ଖାଇଦେଇକି ପଳେଇବା ଆଉ। ଯା।
ଆମେ ବର୍ଷା
ସାଧା ପଲଉ ଗୋଟେ ଗୋଟେ ଖାଇଦେବୁ, ଭୋକ ଲାଗୁଛି। ସାଧା ପଲଉ 30 ଟଙ୍କିଆ ପ୍ଲେଟ୍। ଆମର ମୋହନା ନୂଆ ବସଷ୍ଟାଣ୍ଡ ପାଖରେ ବଡ଼ ବ୍ରିଜ ଅଛି, ସେ ସାଇଡରେ ସନ୍ତୋଷ ଦୋକାନକୁ ଆସିବେ, ବଢ଼ିଆ ଟେଷ୍ଟ ଖାଇବା ମିଳୁଛି ଏଠି ସାଧା ପଲଉ 30 ଟଙ୍କାରେ। ଆମେ ସେଇଠି ସାଧା ପଲଉ ଖାଇଲା ପରେ ଘରକୁ ଯିବୁ ବୋଲି ପ୍ଲାନିଂ କରୁଥିଲୁ, ମାନେ ଘରକୁ ଯିବୁ ବୋଲି ଭାବୁଥିଲୁ। ମୁଁ କହିଲି ଘରକୁ ଯିବା ବୋଲା ବେଳକୁ ଆମର ଆରାମ ହେଇକି ଆରପି ବୟ ତାଙ୍କେ ଦୁଇ ଜଣ କହିଲେ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇଦେବା। ଏପଟେ ଆମର ଅଁଳାଗୁଡ଼ା ଗାଁ ପାଖରେ ଗୋଟେ ଲୁହା ବ୍ରିଜଟେ ଅଛି, ସେଇଠି ଯାଇ ଭିଡ଼ିଓ ଗୋଟେ ଗୋଟେ ବନେଇବା ଯିବା ବୋଲି କହିଲେ। ତ ଯାଉଛୁ ଏପଟେ ରଙ୍ଗମାଟି ଦେଇକି। ବେତର ସିଂର ଭ୍ୟୁ ଚେକ୍ କର ଗାଇସ୍, କେମିତି ଲାଗୁଛି। ଯଦି ବେତର ସିଂରୁ କିଏ ଆମର ବ୍ଲଗ୍ ଦେଖୁଥିବ, ଆମ ଭିଡ଼ିଓ ଦେଖୁଥିବ, ଭ୍ୟୁଟା ଚେକ୍ କର ଆଉ ଲାଇକ୍ ଗୋଟେ କରିଦେବେ ଯଦି ଭ୍ୟୁଟା ଭଲ ଦେଖାଯାଉଛି। ଆମେ ଏବେ ବେତର ସିଂରେ ଅଛୁ, ବେତର ସିଂରୁ ଯାଉଛୁ ସିଆଡ଼େ ଅଁଳାଗୁଡ଼ା ପାଖ ସେ ଲୁହା ବ୍ରିଜ୍।
କରୁଛି। ଭିଉଟା ଚେକ୍ କର ସାଙ୍ଗମାନେ, ଭିଉଟା ଚେକ୍ କର, କେତେ ବଢ଼ିଆ ଅଛି। ଏପଟେ ଯିବୁ ଏବେ ଲୁହା ବ୍ରିଜକୁ। ଅଁଳାଗୁଡ଼ା, ଅଁଳାଗୁଡ଼ା ଗାଁ ପାଖରେ ଅଛି ସେଇଟା ଅଁଳାଗୁଡ଼ା ବ୍ରିଜ୍। ଯଦି ଏ ଏରିଆରୁ କିଏ ବେତେର ସିଂ, ଅଁଳାଗୁଡ଼ା, ବଡ଼ଖଣି, ସାନଖଣି ଏରିଆରୁ କିଏ ଯଦି ଆମ ଭିଡ଼ିଓ ଦେଖୁଥିବେ, ଲାଇକ୍ କରିଦେବେ ଭିଡ଼ିଓଟାକୁ ଟିକେ, ଆଉ ନିଜ ନିଜର ଫ୍ୟାମିଲି ମେମ୍ବର ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବ ଭିଡ଼ିଓଟା। ଆଗରୁ ଗ୍ୟାଙ୍ଗ ଆସୁଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗ୍ୟାଙ୍ଗ, ଡେଞ୍ଜର ଗ୍ୟାଙ୍ଗ। ବ୍ରିଜକୁ ଆସିଲୁ ପୁରା। ଏ ବ୍ରିଜ ଉପର ବାଟ ଦେଇକି ପାଣି ଯାଉଥିଲା ଯେଉଁ ଟାଇମ୍ରେ ଆମର ଏଠି ଗଜପତିରେ ବର୍ଷା ହେଇଥିଲା। ସବୁ ଉପରେ ଆସିକି ଅଳିଆ ଯାକ ଗଦା ହେଇଛି। ବର୍ତ୍ତମାନ ଆମର ଭିଡ଼ିଓ କେତେଟା ବନା ସରିଲା ପରେ ଅଁଳାଗୁଡ଼ା ବ୍ରିଜରେ କେତେଟା ଭିଡ଼ିଓ ବନେଇଲୁ, ସେଇଠିର କ୍ଲିପ୍ ଯାକ ଆମେ ସୁଟ୍ କରିନୁ। ସେ ଏବେ ଭିଡ଼ିଓ ବନା ସରିଲା, ଯାଉଛୁ ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। ଆଜି ଆମେ ଗୋଟେ ପ୍ଲାନିଂରେ ଆସିଥିଲୁ, ସେଇଟା ତ ହେଇପାରିଲାନି। ଜିରାଙ୍ଗ ଯାଇଥାନ୍ତୁ, ସେ ଭଉଣୀଟା ଜଣେ ଆସିଥିଲା, ତାଙ୍କ ସହିତ ଭିଡ଼ିଓ ବନେଇକି ବୁଲାବୁଲି କରିକି ଆସିଥାନ୍ତୁ। ହେଲେ ବର୍ଷା ହେଲା, ଯାହାଫଳରେ ଆମେ ଆଉ ଯାଇପାରିଲୁନୁ। ତ ରିଟର୍ଣ୍ଣ ଯିବୁ ବୋଲି ବାହାରିଲା ବେଳକୁ ଆମର କ'ଣ ଷ୍ଟାର ବୟ, RP boy ହେଇକି ହାରାମି ତାଙ୍କୁ କହିଲେ ଫଟୋ ଗୋଟେ ଦୁଇଟା ଭିଡ଼ିଓ ଗୋଟେ ଭଲ ଲାଗିଲେ ବନେଇବା, ନହେଲେ ନାହିଁ ଚାଲୁ ସେ ବ୍ରିଜ୍କୁ ଟିକେ ଯାଇକି ଆଇବା, ଅଁଳାଗୁଡ଼ା ବ୍ରିଜ୍କୁ ବୋଲି କହିଲେ। ତ ଗଲୁ ଆମେ ସେଠି, ଗୋଟେ ଦୁଇଟା ଫଟୋ ଉଠେଇକି ଆଉ RP ବୟର କେତେଟା ଭିଡ଼ିଓ ବନେଇଦେଲୁ। ଏବେ ଯାଉଛୁ ରିଟର୍ଣ୍ଣ ଘରକୁ ଭିଡ଼ିଓ ଫିଡ଼ିଓ ବନା ସରିଲା ପରେ। ଆଉ ଭାଇମାନେ ତଳେ ନିଶ୍ଚୟ କମେଣ୍ଟ କରିବେ, ଯଦି ଏମିତି ତୁମ ଗାଁ ପାଖରେ କି ତୁମର ନଜରରେ କେଉଁଠି ଭଲ ପାର୍କ କି କ'ଣ ଏମିତି ଭଲ ପ୍ଲେସ୍ ଅଛି ରିଲ୍ସ ବନେଇବା ପାଇଁ, ତ ତଳେ କମେଣ୍ଟ କର। ତୁମ ନଜରରେ ଯଦି କେଉଁଠି ଭଲ ଲୋକେସନ୍ ଅଛି, ଭଲ ପାର୍କ କେଉଁଠି ଅଛି, ତ ମୁଁ ସେ ଲୋକେସନ୍କୁ ଯାଇକି ରିଲ୍ସ ବନେଇବି, ସେଠିର ସେ ଲୋକେସନ୍ର ବ୍ଲଗ୍ସ ବି ମୁଁ ଆଣିବି। ତ ତଳେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ତ ଆଉ କିଛି ପ୍ଲାନିଂ ମାନେ ଆଉ କିଛି ଯାଇ ହେଲାନି, କିଛି ପ୍ଲାନିଂ ପୁରା କ୍ୟାନସେଲ୍ ହେଇଗଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଚିପିଦେବେ, ଆଉ ଛୋଟିଆ ସୁନ୍ଦର କମେଣ୍ଟ ଗୋଟେ କରିଦେବେ, ଯାହାଦ୍ୱାରା କି ଆମକୁ ଟିକେ ଖୁସି ଲାଗିବ। ଏମିତି ଆଗକୁ ବହୁତ ବ୍ଲଗ୍ ଯାକ ଆଣିବୁ। ସେତିକି ପର୍ଯ୍ୟନ୍ତ ରହିଲି ଭାଇ, ଜୟ ଜଗନ୍ନାଥ।
मांगा जो चाहा जो देखा जो मिला वही, कहा जो सोचा जो किया जो।